8000ରୁ ଉର୍ଦ୍ଧ୍ୱ ବାଇକ୍ ଶୋଭାଯାତ୍ରା କରି ଆଜି ପିପିଲିରୁ ପୁରୀ ଶକ୍ତି ପ୍ରଦର୍ଶନ କରିଛି ବିଜେପି। ପୁରୀ ସାଂସଦ ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର ଓ ଜିଲ୍ଲା ବିଜେପି ସଭାପତି ତଥା ପିପିଲି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଆଜି ପିପିଲିରୁ ପୁରୀ ଅଭିମୁଖେ ବିରାଟ ରୋଡ୍ ଶୋ କରି ନିଜର ଦମ୍ ଦେଖାଇଛନ୍ତି। ତେବେ ଆଜି ସକାଳୁ ଆଶ୍ରିତଙ୍କ ନେତୃତ୍ୱରେ 12,000ରୁ ଉର୍ଦ୍ଧ୍ୱ କର୍ମୀମାନେ ଉତ୍ତରା ଛକଠାରେ ଏକତ୍ରିତ ହୋଇ ସେଠାରୁ ବିରାଟ ବାଇକ୍ ଶୋଭାଯାତ୍ରାରେ ପୁରୀ ଅଭିମୁଖେ ଯାତ୍ରା କରି ପିପିଲି ନଗର, ଦାଣ୍ଡ ମୁକୁନ୍ଦପୁର, ମଙ୍ଗଳପୁର, ସାତଶଙ୍ଖ, ସତ୍ୟବାଦୀ, ଚନ୍ଦନପୁର ଏବଂ ଗୁଣ୍ଡିଚା ମନ୍ଦିର ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ତେବେ ଉଭୟ ଦଳୀୟ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଉଭୟ ପ୍ରାର୍ଥୀ ଶୋଭାଯାତ୍ରାରେ ଯାଉଥିବା ସମୟରେ ଜାତୀୟ ରାଜପଥ ପାର୍ଶ୍ୱରେ ଅପେକ୍ଷା କରି ରହିଥିବା ଅନେକ ମହିଳା, ପୁରୁଷ ଫୁଲମାଳ ଦେଇ ଅପୂର୍ବ ସମର୍ଥନ ଦେଉଥିବା ପରିଲକ୍ଷିତ ହୋଇଥିଲା। ଏଥିରେ ବିଜେଡିର 25 ବର୍ଷର କୁଶାସନ ଓ ପରିବାରବାଦ ନେତୃତ୍ୱକୁ ନେଇ ଲୋକେ ପ୍ରତ୍ୟାଖ୍ୟାନ କରିବେ ଏବଂ ଅଞ୍ଚଳର ଜନସାଧାରଣ ଲୋକଙ୍କ ଆଶୀର୍ବାଦରେ ଏଥର ପରିବର୍ତ୍ତନ ନିଶ୍ଚୟ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ତେବେ ମୋଦି ଗ୍ୟାରେଣ୍ଟି ଆହ୍ୱାନ କ୍ରମେ ସବକା ସାଥ ସବକା ବିକାଶରେ ଏଥର ଅପୂର୍ବ ଜନସମର୍ଥନ ମିଳୁଛି ଏବଂ ନିଶ୍ଚିନ୍ତ ପରିବର୍ତ୍ତନର ଆଭାସ ଆସୁଛି ବୋଲି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର କହିଛନ୍ତି।
ସମ୍ବିତ ପାତ୍ର ଏବଂ ମୋ ସାଙ୍ଗରେ ମୋ ବନ୍ଧୁ ରିଙ୍କୁ ପଟ୍ଟନାୟକ, ଆଶ୍ରିତ ପଟ୍ଟନାୟକ। ମୁଁ ହେଉଛି ପୁରୀ ଆସନର ଲୋକସଭା ପ୍ରାର୍ଥୀ, ରିଙ୍କୁ ଭାଇ ହେଉଛନ୍ତି ଆପଣ ପିପିଲି ବିଧାନସଭାର ପ୍ରାର୍ଥୀ, ତା ସହିତ ନୟାଗଡ଼ର ପ୍ରାର୍ଥୀ ଆମର ରାଣୀମା ମଧ୍ୟ ଅଛନ୍ତି। ରିଙ୍କୁ ଭାଇ ଆଉ ମୁଁ ଦୁଇ ଜଣ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ପୁରୀ ଯାଉଛୁ। ଆପଣ କେବଳ ପିପିଲି ଅଞ୍ଚଳ ଦେଖୁଛନ୍ତି ଏଭଳି ଭାବେ ବିରାଟ ଜନସମର୍ଥନ। ଏଇଟା ଏବେ ସତ୍ୟବାଦୀ ହେଇ, ପୁରୀ ହେଇ ଏବେ ପୁରୀ କଲେକ୍ଟରେଟ୍ ପହଞ୍ଚିବ। ଆଉ ହଜାର ହଜାର, ଲକ୍ଷ ଲକ୍ଷ ଲୋକ ଆଜି ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି ନରେନ୍ଦ୍ର ମୋଦିଙ୍କ ସମର୍ଥନରେ, ତାଙ୍କର ଗରିବ କଲ୍ୟାଣ ଯୋଜନାର ସମର୍ଥନରେ। ଏ ଜନସମର୍ଥନ ମାନେ ମୋଦିଙ୍କ ସମର୍ଥନ, ଏ ଜନସମର୍ଥନ ମାନେ ବିଜୟ ହେବା।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ ଏ ଯେଉଁ ସାଧାରଣ ନିର୍ବାଚନ ଗଣତନ୍ତ୍ରର ମହାପର୍ବରେ ଆଜି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଆମେ ନାମାଙ୍କନ ପତ୍ର ଭରିବାକୁ ବାହାରିଛୁ। ଡେଲାଙ୍ଗ ପିପିଲିର ସମସ୍ତ ଯୁବକ, ଗୁରୁଜନ, ମା, ମାଉସୀ, କୃଷକ ସମସ୍ତଙ୍କର ଆଶୀର୍ବାଦ ରହିଛି। ଆପଣ ଦେଖିବେ, ସମସ୍ତଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ସମସ୍ତେ ଏକଜୁଟ ହେଇ ପୁରୀ ପର୍ଯ୍ୟନ୍ତ ପହଞ୍ଚିବେ, ନାମାଙ୍କନ ପତ୍ର ଦାଖଲ କରାଯିବ ଏବଂ ଆଗାମୀ ଦିନରେ ଘରେ ଘରେ ପହଞ୍ଚି କିଭଳି ଭାବରେ ଡବଲ ଇଞ୍ଜିନ ସରକାର ଆସିବ, ମୋଦିଙ୍କ ଶାସନ ଆସିବ, ଲୋକ ଯେଉଁ କଥାକୁ ଅପେକ୍ଷା କରି ବସିଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ବିଜୟ ହେବ।
ଆଜି ମଧ୍ୟ ପାତ୍ର ମଧ୍ୟ ନାମାଙ୍କନ ଦାଖଲ କରିବେ ଆପଣଙ୍କ ସହିତ, କେତେ ଉତ୍ସାହ ରହିଛି ନାମାଙ୍କନ ଦାଖଲ?
ଦେଖନ୍ତୁ, ନିଶ୍ଚିତ ଭାବରେ ଡକ୍ଟର ସମ୍ବିତ ପାତ୍ର ଜଣେ ରାଷ୍ଟ୍ରୀୟ ପ୍ରବକ୍ତା ଏବଂ ରାଷ୍ଟ୍ରୀୟ ନେତା। ସିଏ ଆମ ଲୋକସଭା ପ୍ରାର୍ଥୀ ଅଛନ୍ତି ପୁରୀରୁ। ନିଶ୍ଚିତ ଭାବରେ ଯେହେତୁ ପିପିଲି ବିଧାନସଭା କ୍ଷେତ୍ର ତାଙ୍କ ଲୋକସଭା ଅଧୀନରେ ଯାଉଛି, ସେ ବି ଆଜି ନାମାଙ୍କନ ପତ୍ର ଭରିବେ।
ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ଡୁମାଣି ଟିଭି।